ଏ ରେଙ୍ଗାଲି ପଟେଲପଡ଼ାରେ ଦୀର୍ଘ 7 ଦିନ ବ୍ୟାପୀ ତ୍ରେତୟା ଯୁଗର କାହାଣୀ ରାବଣ ଦରବାର ଅନୁଷ୍ଠିତ ହେଉଛି। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜିର ନାଟକ ଅଛି ସୀତା ସ୍ୱୟଂବର। ମିଥିଳାପୁରରେ ରାଜ ଜନକ ତାର ଅଲି ଅଲି କନ୍ୟା ପାଇଁ ସେଇ ଦେବଦେବ ମହାଦେବଙ୍କର ଧନୁକୁ ରଖିଅଛି ପଣ। ସେଇ ଧନୁକୁ ଯିଏ ଭଗ୍ନ କରିବ, ସେଇ ସୀତୟାକୁ ବିବାହ କରିବ। ଏ ଯେଉଁ ଚାଲିଛି ତ୍ରେତୟା ଯୁଗର କାହାଣୀ, ପୁରାଣ ବିଷୟବସ୍ତୁ। ଏ କଲି ଯୁଗରେ ପ୍ରଜାମଣ୍ଡଳୀକୁ ମୁଁ ଗୋଟିଏ ଘୋଷଣା ଦେବି, ବାର୍ତ୍ତା ଦେବି। ଏଠି ହେଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କ। ରାବଣ ସୂର୍ପଣଖାର କାହାଣୀ, ରାମ ଲକ୍ଷ୍ମଣ ଭାଇ ଭାଇର କାହାଣୀ ପ୍ରଚାର କହିବାକୁ ଯାଉଛି। କାହିଁକି ନା ଏ ତ୍ରେତୟା ଯୁଗରେ ପୁରାଣ ଥିଲେ ବି ମଧ୍ୟ କଲି ଯୁଗରେ ପ୍ରଜାମାନେ କିପରି ଦିଗ୍ଦର୍ଶନ କରିବେ, ସେଇ ପୁରାତନ କାହାଣୀକୁ ନେଇ ନିଜ ପରିବାରକୁ ଆନନ୍ଦରେ ଜୀବନଯାପନ କରିବେ, ତାର ବିଷୟକୁ ନେଇ ଚାଲିଛି ରାବଣ ଦରବାର।
ଏଇଟା ତ ଗୋଟେ ବହୁତ ତେନେ ଗୌରବର କଥା ଯେ ଆମର କୃଷ୍ଣା ପଟର ତାର ତାମାନେ ନେତୃତ୍ୱରେ ମୀନା ବଜାର ରାବଣ ଦରବାର ଅନୁଷ୍ଠିତ ହେଉଛି। ଆଉ ବଜାରରେ ପୁରା ସବୁଦିନ ବହୁତ ଲୋକ ଭିଡ଼ ହେଉଛନ୍। ଆଉ ବିଶେଷ କରି ବିଶେଷ ଆକର୍ଷଣ ହେଉଛି ଆମର କଂସ ଦରବାର। ଆଉ ଅନିଲ ମହାରାଜ ଏଥିରେ ରୋଲ୍ କରୁଛନ୍ ଆଉ ବହୁତ ବଢ଼ିଆ ରୋଲ୍ କରୁଛନ୍। ଏଟା ବହୁତ ତାଙ୍କ ଦର୍ଶକମାନଙ୍କୁ ବହୁତ ତାର ମନୋରଞ୍ଜନ କରିପାରୁଛି। ହଁ, ଆଉ ତାଙ୍କ ନାମକୁ ପୋଲିସ ତାମାନେ କ'ଣ ସାହାଯ୍ୟ କରୁଛନ୍ ଆଉ ଆମ ଗାଁର ଭଲେଣ୍ଟିୟର ମାନେ ସବୁ ସାହାଯ୍ୟ କରୁଛନ୍। ଆଉ ତାର ଆମ ସମସ୍ତଙ୍କୁ ଆମର କମିଟି ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁଁ।